ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସିଏ ବି ସକାଳୁ ଯାଇ ତାଙ୍କ କାମ ସାରିକି ଆସିକି ଓମ୍କୁ ଯାଇଛନ୍ତି ଆଣିବାକୁ। ଆଉ ଏଇନା ଆସିବେ ଓମ୍କୁ ନେଇକି, ଆଉ ଆଇଲେ ଆପଣଙ୍କୁ ଦେଖେଇବି। ଆଉ ଆଜି ତ ମଙ୍ଗଳବାର, ସାଧା ରୋଷେଇ କରିବି। କହିଛି ଛତୁ ଆଣିବେ, ରାନ୍ଧିବି। ଆଉ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି, ଆପଣଙ୍କୁ ଦେଖେଇବି। ଆଉ ଏ ପଡ଼ିଛି ପୁରା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଓମ୍କୁ ଦେଖନ୍ତୁ କେମିତିଆ ଚଢ଼ିଛି ଦେଖ। ହଁ।
ଓ ହୋଇ କିଛି।
ତୁ ଏଠି କାହିଁ ଠିଆ ହେଇଛୁ? ହଁ, କୋଉଠି? ଏଇରେ କ'ଣ ଆଇଛି ଦେଖିଆ।
ଆନବ ଟିକେ ଇନକେ, ଇନକେ ଟିକେ ଆନବ।
ଯା, ଦିଦି ଡାକିବୁ, ଯା, ଦିଦି ଡାକିବୁ, ଦିଦି। ଥିରେ ପଡ଼ିବୁ।
ଗାଡ଼ି, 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 ଗାଡ଼ି ବାଜିଯିବ। କେତେ ସାରା ଚକୋଲେଟ୍ ଆଣିଛି ଦେଖ ମାଗ।
ଇତନା।
ଇତନା ସାରା।
ହଁ।
ନେ, ତୁ ଗୋଟେ ଖା ନା, ଗୋଟେ ଖାଉନି, ଏତେ ସାରା।
ସାଙ୍ଗମାନଙ୍କୁ ଦଉନୁ। କହୁଛି ମୁଁ କାହିଁ ଦେବି।
ଏଇଟା ସେଟା ବାପା, ସତରେ ଏଇଟା ଦିଟା ଆଣିଥିଲ ନା?
କାଲି।
ହଁ, ସେଦିନ।
କାଲି, କାଲି।
ସେ ପରଦିନ।
ହଁ, କାଲି ଦିଟା।
ଏଇଟା।
ହଁ।
ଏଇଟା ଇମଲି ବାଲା, ଇମଲି, ଇମଲି ଚାରିଟା।
କ'ଣ କ'ଣ ଆଣିଛୁ?
Orange chocolate. ଆଉ ଏଇଟା ନୂଆଟା ଇମଲି ଅଛି। ଏଇଟା ସାଙ୍ଗମାନେ ଦେଖିବେ କେମିତି ସାଇକେଲ ଚଲେଇବି।
ତୋ ତ କ'ଣ, ସ୍କୁଲ ଆଇଲେ ସାଇକେଲ ଚଲେଇବୁ, ନହେଲେ
ମୋବାଇଲ।
ମୋବାଇଲ ଚଲେଇ। ଦେଖିଲ, ଦେଖିଲ ତ? ଦେଖ ସାଙ୍ଗମାନେ, ଦେଖ କେମିତି କହୁଛି ଦେଖ।
ସାଙ୍ଗମାନେ ଦେଖନ୍ତୁ।
ଓମ୍, କି ଗୀତ ବୋଲୁଛୁ? ଏ ପଡ଼ିଲା, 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 ପଡ଼ିଲା।
ପଢ଼ିବିନି।
ପଢ଼ିବୁନି?
ଗୋଡ଼ ଦେଇଦେବି।
ହେଲା, ପେଣ୍ଟ ସାର୍ଟ ଖୋଲ, ଚାଲ ଚାଲ। ଓମ୍, କି ଗୀତ ବୋଲୁଛି?
ସାଙ୍ଗମାନେ, ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଦର, ପର୍ଦା ସବୁ।
ପଇସା ନାଇଁ ନ ଦେବୁ ବୋଲେ କେମିତି?
ମୁଇଁ
ଦେବୁ କେଁ? ନାଇଁ ତ କଟି ସେ।
ଖାଇବୁ?
ତମର କାମ କ'ଣ? ଜଲବି ଖାଲି କିଣି ଆଣିବ, ଆଇଲେ ଖାଇବ ଖାଲି ନା।
ଖାଲି ବଇଛି।
ଆଉ କିଛି ପାଉନା ତ, ଖାଲି ଜଲିପି।
ଓମ୍ ଆଇଲେ।
ଡାକୁଛି ତାକୁ।
ଓମ୍, ଜଲ୍ଦି ଜଲ୍ଦି ଡାକ। ଏ ଏ ସାଇକେଲ ନେଇ ଯା ନା, ପଳେଇ ଆଡ଼ିଆ।
ଓମ୍, ମନା କରିଥିଲି।
ପଡ଼ି ଯାଉନି ତ। କଣ ସେଇଟା?
ଆସ ଖାଇବା।
ଜଲେବି।
ଆସୁନ।
ବାସିଲା, ଜଲ୍ଦି ଆସ, କିଏ କିଏ କିଣି ଆସ।
ଇଆଡ଼କୁ ଡାକିଦବ।
ମୁଁ ଖାଇବିନି।
ହେ, ଆଇଲି।
ହେ ହେ, ଆଇଲା ଆଇଲା, ଚାଲ ଚାଲ।
କିଣ କିଣ, ପଇସା ଖର୍ଚ୍ଚ କର ଦିଦି।
ପଳେଇ ଆସ ଓମ୍।
ଓମ୍, କ'ଣ ରଖିବୁ କ?
କେତେ ଖରାରେ ଠିଆ ହବ, ଛାଇରେ ଦେଖେଇ ଦିଅ।
इसका व्यापारी है, यहाँ पे बोलेगा किधर चलो, ले जाएगा।
ହୁଁ ହୁଁ।
ଏ ଚୁନି କେତେ ଲାଗେ?
इधर अलग रेट का है। कौन सा, छोटा वाला, बड़ा वाला, दो ठो है। এটা छोटा है, 50 टका वाला। এটা जोड़ी लेगा तो आपको 150 पड़ेगा, 80 बेचता हूँ। এটা बहुत है थोड़ा।
दो पीस है,
ବର୍ଷାରେ ରୁମାଲ ଅଛି।
এটা दो है, এটা छोटा है।
ଦିଦି, ଆସ।
कहाँ?
थोड़ा 50।
ओ मोर चड्डी कहाँ पर है? नहीं नहीं।
ଦେଖ।
देखो तो साइज का ना मामा। आ मामा तो साइज।
କଲର୍ ଗୋଟେ ଧଳା ଅଛି ନା ଅଲଗା କଲର୍?
बहुत कलर।
କଲର୍ ଦେଖ, ହଁ।
कौन सा कलर है?
ସେନ୍ତାର ଗୋଟେ ରଖିଦିଅ, କଲର୍ଟା ଦେଖିକିରି।
ଦିଟା ବଢିଆ।
काला कलर है, लाल कलर है, पानी कलर है, नीला कलर है, ब्लू कलर है।
ଓ ଦିଦି।
ओ।
ब्लू।
खोल दो, दूसरा वाला कलर दिखा दो।
देखो देखो, सब कलर है।
नहीं କେନ୍ତା?
କେତେ ଲେଖା କହିଲ?
80 टका एक पीस का, जोड़ी लेगा 150।
ପକଡ଼ ତ।
ପକତ।
ଧଳାଟା ମଇଳା ହେଇଯିବ, ଧଳାଟା ରଖନି, ମଇଳା ହେଇଯିବ ଜଲ୍ଦି।
काला का दो।
ନାଇଁ, ଏ ହଳଦିଆ।
ହଁ, ଏଇଟା ତମକୁ ହଉଛି।
ବୋଲେ ଏଇଟା ପଇସା ଦେଇଦିଅ।
ୟାର ମୋର କେତେ ଦାମ? ହଁ, ଝାଡ଼ା ଦେଖାନି। ହଁ, ଝାଡ଼ା କେତେ ଦାମ?
ଏଇ କଲର।
ଓମ୍, କ'ଣ ଘିନ ଡ୍ରେସ୍ ଫ୍ରେସ୍?
ମୁଁ ଦେଖି ଦଉଛି, ମୁଁ ଦେଖି ଦଉଛି, ଆଇଦେ। ଏଇ ଦେ।
ଦିଟା।
ରହ ରହ।
ନାଇଟି କେ ଆନଛ?
आती है बहुत कलर।
ଏଇଟା, ଏଇଟା, ଏଇଟା।
କାଣା ଏଇଟା?
ଏଇଟା।
ନାଇଟି।
ନାଇଁ ରେ, ତୋର ଗେଞ୍ଜି ଏଇଟା, ତୋର ଗେଞ୍ଜି।
ପିନ୍ଧି ତ କମ ଲାଗବା କାଣା?
ଏଇଟା ତୋର ଗେଞ୍ଜି ଦେଖ।
ଆଉ
ନାଇଁ ନାଇଁ, ଦେଖ ତୋର ଗେଞ୍ଜି।
कौन दाम क्या है?
ଏ ବାହାର କେ ନାଇଁ ଓମ୍।
ଏ ଦେଖ, ଏବେ ବାହାର କଲେ ନା।
पटियाला पे।
କେନ୍ତା?
ଦେଖ ଦେଖ, ତୋର ରହ।
ନାଇଟି ଏଟା।
ନାଇଁ ସେ ରେ।
ନାଇଟି।
ନାଇଁ ସେ ରେ।
ନାଇଟି ଏଟା ରେ।
ଦେଖ ଦେଖ। ଏ କେମିତି ଲେଖା?
এটা 300 वाला है और कम वाला में कम वाला भी है।
କୋଉଟା 300 ଲେଖା?
ये नाइटी इधर का नाइटी है, ये वाला 200 वाला।
ସେଟା ତ ସୁତିଟା ନା?
এটা प्योर सूती का।
କୋଉଟା ସୁତିଟା ଦେଖି?
এটা सूती है।
2 ଟଙ୍କା।
এটা सूती है, मिक्स वाला है, सब मिलेगा। এটা मिक्स का।
ଯେଟା ଟିକେ ଶସ୍ତିଆ ଥିବ।
এটা फिर और सस्ता, 100 टका।
ଓହୋ।
सब रकम है। ओ सबका सब रकम नाइटी अभी मांगता है ना।
ଖୋଲିକି ଦେଖୁନୁ କେମିତିଆ ଅଛି ଟିକେ।
ଏଇଟା କାଟିଲେ।
এটা।
ସାଇଜ୍ ଦେଖିଦେ ଟିକେ ଆଗ।
साइज बढ़िया है।
ମାରବାର ପଡ଼ବା।
हाँ, नीचे हल्का मारेगा, हाइट में बड़ा साइज है।
ହୁଁ, ମାରବାର ପଡ଼ବା। ଭଲ ଅଛି।
ଦେଖ।
ମାରବାର ପଡ଼ବା ଟିକେ।
ତ ମରା ହବ ଏକା।
ନାଇଁ, କପଡ଼ା ଭଲ ଲାଗୁଛି କି ନାଇଁ ସେଟା ଖାଲି ଦେଖ ନା।
कपड़ा बढ़िया है, এটা कपड़ा देखो।
ଭଲ ଅଛି।
ये सब नाइटी अभी लेके आया पटकन नया कपड़ा ये।
ଆଉ କେମିତି ଅଛି କଲର?
देखो, सब कलर है, 15-20 पीस है इसमें भी।
ଏଇଟା
এটা।
ଆମେ ଓମ୍ ପାଇଁ ଆଗ ଛୋଟବେଳେ ଏମିତିଟା କିଣିଥିଲେ, ମନେ ଅଛି?
ହଁ, କେଇଦିନ ପିନ୍ଧିଲା ଛୁଆ, ଏ ପିନ୍ଧିଲା।
ଛୋଟ ଗୁରା ଏମିତିଆଟା ଓମ୍ ତମେ ପିନ୍ଧୁଥିଲ ଏମିତିଆଟା ଆଗ ଛୋଟବେଳେ।
ଏଟା ଅଛି।
ହଁ, ସାର୍ଟ ଏମିତିଆଟା ତମେ ଆଗ ପିନ୍ଧୁଥିଲ ଏମିତିଆଟା, ମୁଁ ଦେଖିଛି। ଏଇଟା କ'ଣ ପିନ୍ଧିବ? ହଁ, ଦୁଇଟା କଲର୍ ତ ଭଲ ଲାଗୁଛି ଯେ କପଡ଼ା କେମିତିଆ ରହିବ ସେଇଟା କଥା।
कपड़ा बढ़िया है, ये दिखने का नहीं, ये कपड़ा बढ़िया है।
ହୁଁ ହୁଁ
ये कपड़ा कोई बेचता नहीं, हम लोग 40 आदमी है।
कपड़ा अच्छा चाहिए तो।
कपड़ा अच्छा है, लिए तो भी है ना। अभी तो सब लोगों का कपड़ा है मेरा।
କାଣା?
କେତେ ଟଙ୍କା କହୁଛନ୍ତି?
ये 300।
300, 250 ଟଙ୍କା, 200 ଟଙ୍କାରେ ତ ସୋରୁମ୍ରେ ମିଳୁଛି, ଆମେ ଆଣୁଛୁ ଯାଇକିରି।
वहाँ से हम लोग खरीदते हैं।
ଏଇଟା 200 ଟଙ୍କା ଲେଖା।
इससे भी अच्छा, इससे भी अच्छा।
इससे भी अच्छा नहीं मिलेगा।
नहीं मिलेगा?
इससे दम क्या कम रहेगा और भी दम क्या।
इससे भी अच्छा।
କୋଉଟା ଦେଖିଏ ଦି ସାଇଡ୍ ଦେଖିଏ।
550 पड़ता है।
नहीं नहीं।
जोड़ी।
ଏଇ ଓଢ଼ଣୀ ଠିକ୍ ଅଛି, ଏଇଟା।
शनिवार बाजार को तो ये 100-150 में मिलता है बोलांगीर में।
कौन है?
शनिवार बाजार को।
ये?
हाँ।
ये छोटा वाला कंपनी?
नहीं, बड़ा वाला।
ये नहीं बोल रहा, ये छोटा वाला कंपनी थोड़ी है क्या? 40 आदमी खटा रहा है तो छोटा वाला कंपनी है क्या?
ऐसा
ये बड़ा वाला है। नहीं, वो लोकल नाइटी है। आप जैसा बोल रहे हैं, हम लोग भी देगा वैसा।
କେତେ ଟଙ୍କା ନେସନ୍ ହେନ?
150 ଟଙ୍କା ଲେଖେ। ଆଉ ଅତି ମୂଲା ବୋ ବେଲେ ବି ଦୁଇଟା ତିନିଟା ବୋଲେ କମ।
300 ଟଙ୍କିଆ ତ ଆହୁରି ମୋଟା ଆଣ। ଏଇଟା 150 ଟଙ୍କା ବହୁତ ପତଳା
इतना देखो, मेरा एक साथ में 1000 पीस, 2000 पीस ऐसे लेके आता तो मिलता नहीं। और हम लोग को क्या बोला, बलांगीर वाला, संबलपुर वाला, जिधर भी जाओ, एक ही आदमी का माल है ये। फैक्ट्री फैक्ट्री नहीं तो बनता है ये।
इसका साइज कुछ दो।
नहीं, हम शोरूम में जो जाते हैं यहाँ पटनागढ़ में लेके आते हैं, इससे मोटा वाला, अच्छा वाला।
पैसा भी ज्यादा लेते।
नहीं, नहीं लेते।
होगा।
दिखाएं क्या? देखेंगे आप?
होगा कोई कपड़ा हम
इससे भी अच्छा कपड़ा देते हैं।
नहीं बोल।
ठीक रेट लगाएंगे तो रखेंगे, नहीं तो नहीं रखेंगे।
हम लोग ज्यादा बोलता नहीं है। ये नाइटी क्या होगा?
मम्मा, मम्मी।
इससे भी अच्छा कपड़ा।
150 ଟଙ୍କା ଲେଖା କର।
এটা নাইটি है, এটা নাইটি कोलकाता का।
ଦେଖ, ନାଇଟ୍ 150 ଟଙ୍କା ଲେଖା। ଆଉ ଏଇଟା କହିଲେ
नाइटी 150 रुपये वाला कहाँ मिलेगा?
ଆଉ ଏଇ ଦୁଇଟାକୁ 150।
नहीं।
देखिए।
ওটা নাইটি किलो नहीं।
ହବ ହବ, ଆମେ କେତେ ଆଣୁଛ ତମେ?
250 लगेगा लास्ट।
250?
ନାଇଁ।
150 ଟଙ୍କା ଲେଖା ଏଇଟା।
150 रुपये नाइटी होगा, 150 रुपये।
କ'ଣ କରୁଛ?
ସାଇକେଲ।
ସାଇକେଲ ନେଇକିରି କିଏ ଯାଏ ଗାଧେଇ ଗାଧୁଆ ଘରକୁ? ଆଣ, ଦିଅ, ମୁଁ ରଖିଦେଉଛି, ତମେ ଗାଧେଇ ଯାଅ। ଦିଅ। ଉଠ। ଓହୋ, ଚକା ରହିଗଲାଣି ଏଠି।
ବାହାର କରିଦେ। ନେଇଯା ବାହାରେ, ଷ୍ଟାଣ୍ଡ ଠିକ କରିଦେ।
ହଉ।
ଏକାଟା ନାଇଁ, ସେ ଯେମିତି କି ଅଲଗା?
ଓ, କପଡ଼ା ଟିକେ ଜଷ୍ଟ। 500। ଦେଖେଁ କେନ୍ତିଆ କେନ୍ତିଆ। ଏ ଭଲ ଅଛି ନା, କପଡ଼ା ବି ଭଲ ଅଛି। ସେ କେଉଁ ଦେଇଥାନ୍ତା, ଆମେ ଚାରିଟା ଜିନିଷ ନେଲେ ବୋଲିକା ଦେଲା।
ସେ ଯୋଉ ଡ୍ରେସ୍ ଆଣିଥିଲ, ସେମିତିଆ ଟାଇପ୍ର ପୁଣି ଆଣିଲେ ଭଲ ଲାଗେ।
ଯେ କପଡ଼ା ଭଲ ନାହିଁ ଏଇଟା।
ପତଳା ସେମିତି ଟାଇପ୍ର ଆଣ।
ସେ ନାଲିଆଟା ଭଲ ଅଛି, ଆରଟା ବରଂ ଟିକେ କପଡ଼ା ଟିକେ ମୋଟା ଦରକାର।
ସେମିତି ଟାଇପ୍ର ଡ୍ରେସ୍ ଆଣିଲେ ଭଲ ଲାଗେ ସେଟା।
ପିନ୍ଧିବୁ? ହୁଁ।
ଦେଖ।
କେତେ ବଡ଼ ହେଉଛି ଦେଖେ, ଗଳେଇ ଦେଖୁନୁ ଟିକେ।
ଗଳେଇ ଦେଖିବେ ନା ଆଉ କ'ଣ, କେତେ ବଡ଼ ଦେବେ ତ।
ଓ, ସେମିତି ମାପି ଦେ ଟିକେ।
ମରା ହବ।
ହଁ, ଭଲ ଲାଗିବ ତତେ କଲର୍। ଆରଟା ସେଇଟା ଅଲଗା ଫୁଲ ଅଛି ଟିକେ ନା?
ସେଇଟା ଫୁଲ ବାଲା ଟିକେ। ଛତୁ ଆଣିଲ?
ହଁ, ଆଣିଛି ବା, ଭଲ ଲାଗୁଛି।
ଆର ଦିଟା ଲୋକ ଗଳିଯିବେ।
ବହୁତ ମାରିବାକୁ ପଡ଼ିବ। ଓଢ଼ଣୀ ବି ଠିକ୍ ରେଟ୍ ଲଗେଇଛି ନା? ଆମେ ସେଠି ପଚାରୁ କେତେ ନିଆଯିବ?
ସେଇଟା ଯୋଉ ଆଣିଲେ ଯୋଉ 200 ଟଙ୍କା ଲେଖା ସବୁ ତ 80 ଟଙ୍କା।
180, 200।
80 ଟଙ୍କା ଲେଖା।
ଏଇଟା ତ ଆରାମରେ କେତେ ଦିନ ବ୍ୟବହାର କଲ ସଇଲା। ହଁ, କେତେ ଦିନ ବ୍ୟବହାର କଲ ସଇଲା। ଠିକ୍ ଅଛି ଏଇଟା।
ଠିକ୍ ଅଛି।
ନା।
ତମେ ତ 250 ଟଙ୍କା ଲେଖା କହୁଥିଲ, 150 ଟଙ୍କା ଲେଖା କହିଲେ।
ନାଇଁ, ଏଇଟା କେତେ କହୁଥିଲା? 80 ଟଙ୍କା ଲେଖା କହୁଥିଲା ଏଇ ଯେଉଁ ଓଢ଼ଣୀଟା।
20 ଟଙ୍କା କାଟିଛି ତା ଦେହରୁ।
ହଁ, ତା ଦେହରୁ 20 ଟଙ୍କା ଧର କାଟିଲା। ଆଉ ଏଇଟା ନାଇଟି କେତେ କହୁଥିଲା?
20 ଟଙ୍କା କହୁଛି।
ଟୋଟାଲ୍ ବା 500 ଟଙ୍କା ନେଲା।
150 ଟଙ୍କା ଏଇଟା କହିଲା।
ହଁ, ଦୁଇଟାକୁ 150 କହିଲା।
ହଁ।
ଆଉ ଏଇଟା ନାଇଟି?
10 ଟଙ୍କା କାଟିଲା।
ହୁଁ, ଏଇଟା?
ଆଉ ଏଥିରୁ ଏଇଟା କହୁଥିଲା 300 ଟଙ୍କା ଲେଖା।
300 300, 600 କହୁଥିଲା ଏଇଟା ଦୁଇଟାକୁ।
ହଁ।
600, ଆଉ ଏଇଟା ଧର 750 ଟଙ୍କା ହଉଥିଲା।
ସନ୍ଧ୍ୟା ନେଇଛି।
500 ନେଲା।
170 ଲେଖା ଇଏ ନାଇଟି।
ହଁ, 170 ଲେଖା ନେଲା।
ଆଉ
ହଁ, ମାନେ ସେ ସେଥିରୁ କ'ଣ ଲାଭ ପାଇନଥିବ ଭାବୁଛୁ ତୁ?
ସେ ତା ଦେହରେ
ତା ଦେହରେ ବି ଲାଭ ଅଛି ହେଲା। ସେଇଥିରେ ବି 40-50 ଟଙ୍କା ଲାଭ କରିଦେଇଥିବ ତାର। କିନ୍ତୁ ଠିକ୍ ଅଛି, ଆମେ ଯେଉଁ ଆଣୁଛେ ତାଠୁ 300 ଟଙ୍କିଆ ଯେଉଁ ଆଣୁଛେ।
ପିନ୍ଧିକି
ସେଇ କଥା, ସମାନ। 2 ମାସ ପିନ୍ଧିଲେ ସଇଲା। ଏଇନା ମାରିବାକୁ ନେବାକୁ ପଡ଼ିବ, ସେଇଟା ପୁଣି ଖର୍ଚ୍ଚ ଗୋଟେ ନାହିଁ କି ଆମର?
ସେମିତି ପିନ୍ଧିକି କହିଲେ ଆଉ କ'ଣ, ଗଳିଯିବି ତ ତା ଭିତରେ।
ହଁ।
ଓ, ଗାଧଉଛି ନା କ'ଣ?
ହଁ, ସାଇକେଲ ନେଇକି ଗାଧେଇବାକୁ ଯାଉଥିଲା ବା।
ସେ ଯୋଉ ଡ୍ରେସ୍ ଆଣିଛି ଦେଖୁଥିଲା ବଡ଼।
କୋଉ କଳାଟା କହୁଛୁ?
କଳାଟା ନହେଲେ ସେଇଟା।
ନାଲିଟା।
ଟାଇପ୍ର ପିନ୍ଧି ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି।
ସେମିତିରେ କ'ଣ ଦୋକାନରେ ମିଳିବନି ଭଲ?
ଦୋକାନ ସେମିତି ଟାଇପ୍ର ମିଳିଲେ ତ।
ପ୍ଲେନ୍ ଅଛି, ଭଲ ଲାଗୁଛି ନା?
ଫଟୋ ଦେଇଥିଲେ ବଢ଼ିଆ। ସେ ଆଣୁଛି ଯେ ଆଙ୍କ ମାନଙ୍କ ଭଲ ମୂଲେଇକି ରଖିବ, ଆଉ ଦୋକାନରୁ ଆଣିଲେ ତ ଯେତିକି ସେତିକି।
ମୁଁ ଏଇନା ଦେଖିଲି, ସେ ଆଣିଥିଲା ସେଠି, କିଣୁଥିଲେ ସେମାନେ।
ଇଏ ଆଇଲେ ଆଉ ଯଦି ଡ୍ରେସ୍ ଆଣିଥିବ ଡାକିବ।
ମୁଁ ଦେଖିଲି, ହଁ, ଆଣିଛି ଇଏ ବିକିବାକୁ ତ, ଡାକିଦିଏ ଟିକେ, କ'ଣ ଆଣିଥିବ ଯଦି ଭଲ ଜିନିଷ।
ଛତୁ ଆଣିଲ?
ହଁ।
ଚାଲ କାଟିବ, ଚାଲ।
ଚାଲ। ହଁ।
ଶୁଣୁଛ?
ଆଁ?
ଯେ ଆଜି ଗୋଟେ ଅଲଗା ନମ୍ବର ଆଇଲା, ମୁଁ କହିଲି କିଏ ଗୋଟେ ଫୋନ୍ କରିଥିବ ବୋଧେ, ଚିହ୍ନା ଲୋକ ଆଉ। ମୁଁ ଫୋନ୍ ଉଠେଇଲି, ହେଲା। ସେ କହିଲା ଆଉ କହିଲା, ଆଜ୍ଞା ମ୍ୟାଡ଼ାମ୍ ନମସ୍କାର। ତ ଆଜ୍ଞା ଆପଣ କଲା ଆଉ ହେଲା। କହିଲା, ଆଉ ତମେ ଫୋନ୍ପେ ବ୍ୟବହାର କରୁଛ କି? କହିଲି ହଁ। ନା, ଚେକ୍ କରିଛ କି ତମ କତିକି ଯାଇଛି 4000 କେତେ ଗୋଟା କହିଲା, ହେଲା। ମୁଁ କହିଲି ନାଇଁ, ମୁଁ 2 ଦିନ ହେଲା ଚେକ୍ କରିଥିଲି ଆଉ ଚେକ୍ କରିନି। ନା, ତମେ ଚେକ୍ କର ତ। ମୁଁ କହିଲି ଇଏ କଲି ଡାଉଟ୍ ପଡ଼ିକି କହିଲି ନାଇଁ, ମୋବାଇଲଟା ଯଦି କଲ୍ ଥାଇ ଯଦି ଆଉ କ'ଣ ହେଇଥିବ, ଯଦି ସେ ଯଦି କ'ଣ କରିଦେବ। ଫୋନକୁ କାଟି ଦେଇକି ଯେ ଚେକ୍ କରି ଦେଖିଲି, ଦେଖିଲା ଆଉ କିଛି ଆସିନି। ଏ ଠକଟା।
ମାନେ ଫ୍ରଡ଼୍ ଗୁଡ଼ା ସେମିତିଆ କରୁଛନ୍ତି ନା କ'ଣ କହିଲୁ? ତ ହ୍ୱାଟ୍ସଆପ୍ରେ ପଠେଇଦେବେ ଲିଙ୍କ୍ ଗୋଟା, ତୁ ଛୁଇଁଦେବୁ, ତୋ ଆକାଉଣ୍ଟରୁ ପଇସା କଟିଯିବ।
ସେ ବତେଇଥାନ୍ତା, ମୁଁ ଯଦି ସେ କରିଦେଇଥାନ୍ତି ଯାଇଥାନ୍ତା।
ନୂଆ ନମ୍ବର ବି କଲ୍ କରୁଛନ୍ତି, ରିସିଭ୍ ଯଦି କରିଦେଲୁ ପଇସା କଟିଯାଉଛି ଏଇନା, ସେମିତିଆ କରୁଛନ୍ତି ଫ୍ରଡ଼୍ ଗୁଡ଼ା।
ସେ ତ ଆଜ୍ଞା ଆପଣ ଭଦ୍ର କଥା ହେଲା। ହେଲା ଯେ ମୁଁ କହିଲି ନାଇଁ, ଇଏ ଏମିତି କାହିଁ କହୁଛି, ମୁଁ ଭାବିଲି କାଟି ଦେଇକି।
ସେ କ'ଣ କହିଲୁ, ଧର 5 ମିନିଟ୍ କଥା ହେବେ, ହେଲା, ତୋ ନମ୍ବରଟାକୁ ଟ୍ରାକ୍ କରିଦେବେ ସିଏ ଆଉ ସେଥିରେ ମାରିକି ନେଇଯିବେ।
ତମେ ବ୍ୟବହାର କରୁଛ କି? ମୁଁ କହିଲି ହଁ। ନା, ତମେ ଚେକ୍ କରିଛ କେଇ ଦିନ ହେଲାଣି 4000 କେତେ ଯାଇଛି କି? ଏମିତି କହିଲା। ମୁଁ କହିଲି ନାଇଁ ତ, ମୁଁ 2 ଦିନ ହେଲାଣି ଚେକ୍ କରିଥିଲି ଆଉ କଲି। ନା, ତମେ ଦେଖ ତ, ଚେକ୍ କର ତ ମୋତେ କହିଲା। ମୁଁ କହିଲି, ମୁଁ ଭାବିଲି ଏଠୁ କାଟି ଦେଇକି ମୁଁ ଇଏ କଲି, ନହେଲେ ପୁଣି ଯଦି କଲ୍ ଥାଇ ଯଦି ତାକୁ ସେ ଆଉ କ'ଣ କ'ଣ କହିଥାନ୍ତା।
ଏବେ ପା ଆମର ଗୋଟେ ସାଙ୍ଗର ଏବେ ଏମିତିଆ ହେଇଛି, କଲ୍ କଲେ ରିସିଭ୍ କରିଦେଲେ, କଲ୍ ଆଇଲେଠୁ ତାର 43,000 ଟଙ୍କା କଟିଯାଇଛି ଏକାଥରକରେ, 43,000 ପଳେଇଛି। ଏଇ ପରଦିନ କି ଅପରଦିନ କଥା, 2 ଦିନ ତଳ କଥା। ଆମେ ଯେଉଁ ମିଟିଂ ଯାଇଥିଲୁ। ତ ସାଙ୍ଗମାନେ ସବୁବେଳେ ଟିକେ ସତର୍କ ରହିବେ, କେଉଁ କେଉଁ ଲିଙ୍କ୍ ଆସିଲେ ଛୁଇଁବେନି, ନୂଆ ଲିଙ୍କ୍ କି ଅନନୋନ୍ ନମ୍ବର ଗୁଡ଼ା ଆଇଲେ ଉଠେଇବେନି ଜମା, ସେଭ୍ ନମ୍ବର ଖାଲି ଉଠେଇବେ। ଏଇନା ଫ୍ରଡ଼୍ ସେମିତି ଚାଲିଛି ଟିକେ, ସେଥିପ୍ରତି ଟିକେ।
ସେମିତିଆ କଲ୍ ଆସିଥିଲା, ମୁଁ ଯଦି ତାକୁ ସେ ମତେ ପଚାରିଥାନ୍ତା,
ହଁ।
ସାଙ୍ଗମାନେ, ଏମିତିଆ ନମ୍ବରକୁ ଛୁଇଁବେନି, ନହେଲେ ପଇସା କଟିଯିବ।
ଏମିତିଆ ନମ୍ବର ଆଇଲେ ରିସିଭ୍ ଏକା କରିବେନି, ନୂଆ ଅନନୋନ୍ ନମ୍ବର ଗୁଡ଼ା ଆଉଛି ଏବେ।
ନହେଲେ ପଇସା କଟିଯିବ।
ଆଉ ଲିଙ୍କ୍ ବି ପଠେଇ ଦେଉଛନ୍ତି, ପଇସା କଟିଯାଉଛି ଆକାଉଣ୍ଟରୁ ସବୁ। ଟିକେ ସତର୍କ ରହିବେ ସାଙ୍ଗମାନେ।
ହଉ ଚାଲ ରୋଷେଇ କରିବା। ମୁଁ କହିଲି ଟିକେ ସାଙ୍ଗମାନଙ୍କୁ ଜଣେଇଦିଏ ଆଉ।
ଚାଲ। ହଁ, ଏଇନା କଳା କଳା ଆସୁନି ସବୁ, ହେଇ ସବୁ ଛତୁ ଏଇନା କୁଆଡ଼େ ଏମିତି ଆଉଛି, ଟିକେ କଳା କଳା।
ବର୍ଷା ଦିନ ବୋଲି ଖରାପ ହେଇଯାଉଛି।
ସେମିତି।
ବେଶୀ ଦିନ ରହିଲେ ଖରାପ ହେଇଯାଉଛି।
ଆଜି ଆଇଛି ଏଇଟା ସକାଳେ, କିନ୍ତୁ ଏମିତିଆଟା ଆଇଛି।
ଆସିକି ଛତୁ କାଟି ପକେଇଲଣି ଆଉ।
କାଟି ଆଣିଛି, ମଳା ହବ ଆଜି ହେଲେ। ଦିଟା ଦିଟା ଥିଲା ମାତ୍ର ହେଇଛି ଏଇଟା ଗୋଟା ଆଜି ତୋଳିକି ଆଣିବାଟା ଏଇନା ଏଇନା ଆଜି ମଳା ହବ। ଆଉ ଭେଣ୍ଡି ଆଣି।
ଗୋଟା ଗୋଟା ଭାଜିବି।
ଗୋଟା ଗୋଟା ଭଜା ହେଇନି, ଭଲ ଲାଗେନି। ସେତେବେଳେ ଯୋଉ ହେଇଥିଲା ମସଲା ବଢ଼ିଆ ଲାଗୁଛି।
ନା।
ଚକୋଲେଟ ମା ଖାଇଦେଲା।
ବାବା ଠକୁଛନ୍ତି ଓମ୍।
କାଇଁ ଖାଇଲୁ ମୋ ଚକୋଲେଟ?
ମିଛରେ ଠକୁଛନ୍ତି। ତୁ ବାବା କଥା ବିଶ୍ୱାସ କରିବୁନି। ଆ।
କିଏ ଖାଇଛି ସାତ?
ଏ ବାବା ଖାଇଛନ୍ତି, ଦେଖିଯା ବାବା ବାବା।
ବାପା।
ତମ ସାର୍ଟ ଠକିଦେଲି, ତମେ ଜଲ୍ଦି ଆସିବ ବୋଲିକା ମୋ ପାଖକୁ।
କାହିଁକି? ମୁଁ ତ ସାର୍ଟ ପିନ୍ଧୁଥିଲି।
ଆଉ ଗୋଟେ ଜରି, ଆଉ ଗୋଟେ ଥିଲା ଏଇ ଜରି ତଳେ, ଏଇଠି ଏଇଠି ଏଇ ଲାଷ୍ଟ ଆଡ଼କୁ ଗୋଟେ ଥିଲା, ଏଇ ତଳକୁ ଫେର ରଖିଲି। 10ଟା ହବ ଦେଖ, ଗଣନ।
1, 2, 3, 4, 5।
ସେମିତି ଗଣନ୍ତି।
1, 2, 3, 4, 5, ପାଞ୍ଚଟା।
ହଁ, ଆଉ ଏଇଟା ପାଞ୍ଚଟା, ଆମେ ତ 10ଟା ଆଣିଥିଲେ, ସବୁ ଅଛି।
କାହିଁକି ଠକିଲ?
ମୁଁ ଜାଣିକି ଠକିଦେଲି, ତମେ ଜଲ୍ଦି ଆସିବ।
ମୁଁ ତ ସାର୍ଟ ପିନ୍ଧୁଥିଲି।
ମୁଁ ଖୋଜୁଥିଲି ତମକୁ, ଜଲ୍ଦି ଠକିଦେଲି।
ନା।
ହଁ, ଯା ଓମ୍ ସାର୍ଟ ପିନ୍ଧି ଦେଖିବା ଓମ୍ ନିଜେ ସାର୍ଟ ପିନ୍ଧି ପାରୁଛି କି ନା ନାହିଁ।
ପଲଟେଇ ଦେଲ, ପଲଟେଇ ଦେଲ।
ଠିକ୍ ଅଛି ଯେ, ହେଇ ପିନ୍ଧ।
ଜାପାନ।
ହଁ।
ଜାପାନ ଷ୍ଟିକର ଏଇଟା।
ଜାପାନର।
କ୍ରିକେଟର ମ୍ୟାଚର।
ହଁ, ପିନ୍ଧ ପିନ୍ଧ।
ହେଇବା କ୍ରିକେଟର ମ୍ୟାଚଟା, କ୍ରିକେଟର ମ୍ୟାଚ ଏଇଟା।
ହଁ, ପିନ୍ଧ।
ଏ ଦେଖ। କ୍ରିକେଟର ବିରାଟ କୋହଲି ଲେଖା ହେଇଛି। ମା, ତମ ସାଢେ ଯା ଦେଖେଇବି।
ତୁ ଆଗେ ପିନ୍ଧ।
ତମେ ଯାଉନା ସବୁଠୁ। ହଁ।
ଦେଖିବା ଓମ୍ ସାର୍ଟ ପିନ୍ଧି ପାରୁଛି କି ନା ନାହିଁ।
ଜାପାନିଜ।
ଇ ବୁଆ, ସତରେ ରେ?
ଜାପାନ।
ଜାପାନ। ହଁ, ହେଲା। ତାପରେ ଆଉଟା।
ଆଉଟା ପିନ୍ଧିବ। ହାତ କାଇଁ ଏଇଟା?
ହୁଁ, ହେଲା। ଏବେ ତ ପିନ୍ଧିପାରିବ ଓମ୍ ତ। ଏ ସାର୍ଟ ଛୋଟ ହେଲାନି। ହଁ, ହବ, ପିନ୍ଧିଦିଅ, ବୋତାମ ଦେଇଦିଅ।
ବୋତାମ କୋଉଠି ଦେବି ତଳ?
ହବ ହବ, ନହେଲେ ନାହିଁ। ଆଉ କ'ଣ, ଆଉଟା ଓହ୍ଲେଇ ଦେଇକି ଆଉଟା ପିନ୍ଧିଦେବ ଆଉ।
ନୂଆଟା ବଟମ ଏକା ଯାଉନି।
କ'ଣ ମିରରରେ ଦେଖିକି ଯୋଉ ପିନ୍ଧୁଛ?
କୋଉଟା ଲଗେଇ ମାନେ ସେଇଟା ଦେଖିବି।
ହୁଁ।
କୋଉଟା ଲଗେଇ ନ ପାରିଲେ ସେଇଟା ଦେଖିବି। ବଟମ ଯାଉନି ଭିତରକୁ, ବଟମ ଏକା ଭିତରକୁ ଯାଉନି, ଛୋଟ ହଉଛି ବଟମ।
ତମେ ପିନ୍ଧି ପାରୁନ।
ଏଇଟା ଆମ ପୁଅକୁ ଦବନି।
ଆଉ?
ନାଇଁ।
ହଁ, ହମା ପୁଅକୁ ଦେଇଦେବା, ପିନ୍ଧିବ। ହମା ପୁଅକୁ ହବ।
ନାଇଁ, ମୁଁ ଏଇଟା ପିନ୍ଧିବି।
ତୁ ଏଇଟା ପିନ୍ଧିବୁ? ତେତେ ହଉନି, ତୁ ପିନ୍ଧିବୁ। ହମା ପୁଅକୁ ଦେଇଦେବା। କେତେବେଳେ ଆଉ କଟା ସରିବ?
କାଟୁଛି।
12:30 ହେଲାଣି।
12:30 ହେଲାଣି?
ଆଉ 12:30 ହେଲାଣି, ରାନ୍ଧିବି କେତେବେଳେ ଆଉ?
ଆମେ ତ କିଣା କିଣି କଲେ, ଆଉ ମୁଁ କଣ କରିବି?
କିଣା କିଣି, ସେଇଥିପାଇଁ କହୁଆ ସକାଳୁ ଦେଇକି ଯିବ।
ମତେ ତୁ ଛତୁ କଥା କହିଛୁ ଆଜି ସକାଳୁ? କହିଥିଲେ ମୁଁ କିଣିକି ଦେଇକି ଯାଇଥାନ୍ତି।
ଏଥର ଯିଏ ଆଣିବ ଡେରିରେ, ସିଏ ରାନ୍ଧିବ।
ଏଇଟା ତ ମୁଁ ବହୁତ ଶୁଣିବି।
ହଁ, ବଡ଼ ଶୁଣିବ ତ, ଶୁଣିକି ବି କୋଉନ ରାନ୍ଧିକି ଦଉଛ ଯେ।
ମୁଁ ଛତୁଟା ରାନ୍ଧି ଜାଣେନି।
ତମେ କ'ଣ ରାନ୍ଧି ଜାଣିଛ କି? ଖାଲି ଆଇଁଷ ଜିନିଷ ରାନ୍ଧି ଜାଣିଛ।
ମାଛ କହିବୁ ଭାଜିଦେବି, ଚିକେନ ରାନ୍ଧିଦେବି।
ଡାକିଲା, କୁଆଡ଼େ ପଳେଇଲା?
ଓ, ଚକୋଲେଟ ନବନି? ଚକୋଲେଟ ନବନି? କଣ କରୁଛ? ଲେଟ୍ କରିଦଉଛ ଆଉ।
ଜଲ୍ଦି ଜଲ୍ଦି ରାନ୍ଧିବି। ମୋର ଏଥର ପୁଣି ମସଲା ଖାଇବା ଟିକେ କମ୍ କରିବି ନେବା। କାଲିଠାରୁ ଦରଜ ହେଉଛି ଛାତି।
କର। କମିଲା ଟିକେ?
ଏଇନା ଟିକେ କମିଛି, ଖାଇଦେଲେ ପୁଣି ହେଉଛି ଦରଜ ଆଉ।
ଖାଇଦେଲେ ଡାଇଜିନ୍ ଟିକେ ଖାଇଦେବୁ।
ଖାଇଛି ସକାଳେ ଡାଇଜିନ୍। ଖାଇଛି।
କଣ ଖାଇବୁ? ମସଲା ଖାଇବୁ, ମସଲା ଖାଇବୁ। ଛତୁ ଖାଇଦେଲେ ଚଳିବ, ମସଲା।
ମସଲା ଟିକେ କମ୍ ପଡ଼ିବ।
ମସଲା କମ ଖାଇବୁ, କମ ପକେଇବୁ।
ଟିକେ କମିଗଲା ଯେ ଖାଇବା ଆରମ୍ଭ କରିଦେଲି। ଯେ ପୁଣି
ନାଇଁ, ଏବେ ତୁ କଣ କହିଲୁ, ଏସିଡଟା ଏମିତିଆ ଜିନିଷ, କଣ୍ଟ୍ରୋଲ କରିବାକୁ ପଡ଼ିବ ତାକୁ ଖାଇବାଟା। ତୁ ନିଜେ କୋଉଥିରେ ଏସିଡ୍ ହେଉଛି, ସେଇ ଜିନିଷ ଖାଇବା ଟିକେ ଏଭଏଡ୍ କରିବୁ ଏସିଡ୍ ଜିନିଷଟା। ଗୁପଚୁପ ବି ପରଦିନ ଖାଇ ଦେଇଛୁ, ଆଣି ଦେଇଥିଲି, ମନ ଅଛି ତ? ଗୁପଚୁପ ମୁଁ ପୁଅ ପାଇଁ ଆଣିଥିଲି, ତୁ ଖାଇଦେଲୁ, ଲୋଭ ହେଇଗଲା ଆଉ ଗୁପଚୁପ ଲୋଭ।
ମୋର ଲୋଭ ଜିନିଷ ଆଣିକି ଦେବ।
ଗୋଟେ ଅଧେ ଖାଇବୁ ନା ଆଉ, ଏସିଡ୍ ହେଇଯିବନି?
ଦେଖ, ଓମ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚଷମା ଲଗେଇକି ଆଇଲାଣି, ଦେଖ।
ଦେଖେ।
କିଏ?
ୱାଓ, ଏଇ ସାର୍ଟ କୋଉଠୁ କାଢିଲା, ପ୍ୟାଣ୍ଟ ସାର୍ଟ ଏଟା?
ବାପା।
ହେଁ?
ଓମ୍, ଓମ୍, ଟିକେ ଚଷମା ଲଗେଇ ଦେଖ। ହଁ, ହେଇଛି ଆଉ କଣ।
ଛୋଟ ବେଳର ପ୍ୟାଣ୍ଟ ସାର୍ଟ।
ହଉଛି ଯେ। ନାନୀ, ଟ୍ୟୁସନ ପାଠ ଅଛି, ଚାଲ ଚାଲ। 12:30 ବାଜିଲାଣି, ଗୋଟାଏ ଭିତରେ ପାଠ କରିବା ଦରକାର। ଚାଲ ଚାଲ। ମୋବାଇଲ କ'ଣ ଧଇଲୁ? ରଖ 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 ଦେ।
ଏଇନା ନାଇଁ।
ଟ୍ୟୁସନ ପାଠ କେତେ ଅଛି?
4ଟା କରିବି।
4ଟା। ଟ୍ୟୁସନ ଯିବୁ କେତେବେଳେ?
କରିକି ଯିବି।
ହଁ, ଚାଲ। ଦେଖ, ଶୁଣୁନି ସେ। ମୁଁ କହିଲି ଏ ସାର୍ଟ ବୁଢ଼ା ହେଇକି ଦେଇଦେବି। ନା, ନାଇଁ ନାଇଁ, ମୁଁ ପିନ୍ଧିବି, ଦବୁନି।
ଏଇ ସାର୍ଟ ଜଲ୍ଦି ଛୋଟ ହେଇଗଲା।
ଏଇଟା ଜମା ପିନ୍ଧିନି, ଥରେ ପିନ୍ଧିଥିଲା ସେଇଠି ଯୋଉ ଚୁଟି ପକେଇବାକୁ ଯାଇଥିଲା।
କିନ୍ତୁ କପଡ଼ାଟା ଭଲଟା ଏଇଟା।
ଥରେ ନା ଆଉ ଉଠିବୁ, ଶୋଇଥିବୁ, ଉଠିବୁ, ପାଠ କରିବୁ, ଟ୍ୟୁସନ୍ ଯିବୁ।
ଦେଖେ ଜଲ୍ଦି, ଏଇନା ଆସୁଛି ଯ। ମୁହଁ ତଳକୁ କ'ଣ କରି ବଇଛୁ? ହେନ୍ ବଇଥା ଘୁମା ବାଗୁରୁ।
ଆଜି କାକୁଡ଼ି ମଳା ହବ ନା? କାକୁଡ଼ି ଆଣିଛି ଆଜି, ଦେଖିଲୁ ତ? କାକୁଡ଼ି ମଳା ହବ ଆଜି। ଆଉ କ'ଣ ଛତୁ ଆଜି ହେଇଯାଉ। ସେ ଜହ୍ନି ମିଳିଲାନି, ଛୋଟ ଜହ୍ନି ଯେଉଁ ଆଣେନି, ସେଇଟା ନଥିଲା, ଗଲାବେଳକୁ ସରିଯାଇଛି, ନହେଲେ ଆଣିଥାନ୍ତି, ଯେଉଁ ସିଝେଇକି ମଳିଥାନ୍ତି। ବଢ଼ିଆ ଲାଗେନି ସେଇଟା? ସେ ଜହ୍ନି, ଛୋଟ ଜହ୍ନି ଯେଉଁ।
ହଁ, ସେଇଟା ବଢ଼ିଆ।
ନଥିଲା ବା, ସରିଯାଇଥିଲା।
କଖାରୁ ଟିକେ ଆଣନ୍ତନି ଭଲଟା।
କଖାରୁ ଏଇଠି ଅଛି ବା ରୋଡ଼ରେ ଆମର। କଖାରୁ କ'ଣ କରିବାକୁ?
ଏ ଡାଲମା କରିବାକୁ।
ସେ ହଳଦିଆଟା ନା ଯେଉଁ ଶାଗୁଆ କଲର୍?
ପାଚିଲାଟା, ଲାଲ କଲର।
ଓହୋ।
ତମେ ତ ପୁରା ସେ କଷିଟା ଧଳାଟା ନେଇ।
ହୁଁ ହୁଁ ହଉ, ଆଣିବି ଏବେ, ହଳଦିଆଟା ନେଇ ଆସିବି ଆଉ।
ଏଇନା କେତେ ପାଣି ବସିବ, ବଇଥା।
ହଉ।
ବୋଉ କ'ଣ କରୁଛି?
ହଉ, ମୁଁ ହଉ, ମୁଁ ବି ଗାଧେଇବି ଯାଉଛି ଯେ। କମିଲେ ପୁରା କମିଯାଉଛି ନା?
ଆଉ ଗୋଟେ ଲଗେଇଦବ।
ହୁଁ, ଏଇଟା ଗ୍ୟାସ୍ ପୁରା ଲଗେଇଦେବି ଆଣି। ଛତୁ ହଉଥାଉ ଆଉ।
12:30 ବାଜିଲାଣି, କେତେବେଳେ କାମ?
ଓମ୍ ସାଙ୍ଗେ ସାଙ୍ଗେ ଲେଖିଦେବ ଏଇନା।
ଓମ୍ ଲେଖିଲେ କ'ଣ ହବ? ମୋ ତ ରୋଷେଇ ସରିନି ଆଜି ଆଉ।
ଯେ ଆମେ କେତେବେଳେ 1:30 ବେଳକୁ ଖାଇବା। ଓମ୍ ଦେଖ, ମାଜା ଓମ୍ ପିଇବି କହିଲା, ମୁଁ ଢୋକେ ପିଇଲି, ଓମ୍କୁ ଦେଲି ମାଜା।
କାଲି କିଏ ପିଇଥିଲା ପଚାର।
କାଲି ମା ପିଇଥିଲା ପା। ଓମ୍ କ'ଣ ପିଏ? ଥଣ୍ଡା ଜିନିଷ ପିଏନି।
ସେଟା ଆଗେ ଥୁଆ ହେଇଛି, କିଏ ପିଇବ?
କେଉଁଟା? ନାଇଁ, ସେଇଟା ସେ ଗୋଡ଼ରେ ଲଗେଇବାକୁ ରଖିଛି, ଥଣ୍ଡା। ଓମ୍ ପିଇବନି।
ଦେଖ, ଓମ୍ 10 ମିନିଟରେ ଏଇନା ପାଠ କଲା।
ହଁ ତ, କେତେ ଜଲ୍ଦି ଲେଖୁଛି ଦେଖୁନ।
ସେ ଜଲ୍ଦି ଲେଖିଦିଏ, ଜାଣିଛ ତ?
ଓ ବାପରେ, ବହୁତ ଜଲ୍ଦି ଲେଖିଦେଉଛି ହେଇ।
ଦେଖ, ଓମ୍ ପୁରା ସାଇଜ କରି
ହଁ, ଏବେ ସାଇଜ୍ କି ଲେଖିଲାଣି ଓମ୍, ଭେରି ଗୁଡ୍। ସେଇଥିପାଇଁ ତ ମୁଁ ବେଲୁନ୍ ଫେଲୁନ୍ ସବୁ କିଣିଦିଏ ଓମ୍କୁ। ପାଟନାଗଡ଼ ଗଲେ ବି ଚକୋଲେଟ୍ ଆଣେ ଆଉ
ଦିଅ କିନ୍ତୁ ଆଉ ସେ 2 ଦିନ ସାରିଦିଏ ଖେଳନା।
ଗୁପଚୁପ୍ ଖୋଇଦିଏ। ହଁ, ଗୁପଚୁପ୍ ଖୋଇଦିଏ।
ଦିନେ
ଆଉ ମୋବାଇଲ ପୁଣି ସାଇଡ଼ରେ ରଖା ହେଇଛି, ମୋବାଇଲଟା ସାଇଡ଼ରେ ଅଛି। ପାଠ ପଢ଼ା ସରିଲେ ମୋବାଇଲ ପୁଣି ଟିକେ ଚାଲିବ ଆଉ ନୁହଁ। ସେଇଥିପାଇଁ ଓମ୍ ହାତ ପୁରା ଫଟାଫଟ ଚାଲିଛି।
ଲେଖିଦଉଛି ଆଉ
ଲେଖିଦେଉଛି। ହଁ, ମୋବାଇଲ ଟିକେ ଦେଖିବ ଓମ୍।
ଦେଖ କେମିତି ସାଇଜ କରି।
ହଁ ତ, ସୁନ୍ଦର ସୁନ୍ଦର ଅକ୍ଷର ଲେଖୁଛି ଦେଖେ। ଆରେ ବାহ, ବଢ଼ିଆ ଲେଖୁଛି ଆଉ। ଫାର୍ମର ଦେଖ, ଯୋଉଟା ଲିଭେଇ ବି ଦଉଛି, ଯୋଉଟା ଭୁଲ ହେଲେ ଓମ୍ ଲିଭେଇ ଦଉଛି।
ତମେ କହିଲ ଯେ।
ଭୁଲ ହେଇଗଲେ ଲିଭେଇବନି ଆଉ? ଯିଏ ହେଲେ ଲିଭେଇବ।
ସାଇଜ କରିଦେଉଛି।
ଜଲ୍ଦି ଲେଖିଦିଅ।
ଓମ୍ ଯଦି ଚେକା ମାଳି କରିକି ଟିକେ ଭଲ ହିଁ ବସିଲା କନ୍ତା, ଆଉ ଟିକେ ଭଲ ସାଇଜ।
ସେ ଟେବୁଲ ତ 2 ଦିନ ଲେଖିଲା କ'ଣ, ଟେବୁଲ ଭାଙ୍ଗି ଦେଇଛି। ଟେବୁଲ ଥୁଆ ହେଇଛି ଏଇ ଉପରେ।
ଦଉନା, ଏଇଠି ଲେଖିଦେବି।
ଟେବୁଲର କ'ଣ ଗୋଡ଼ ଭାଙ୍ଗି ଯାଇଛି?
ଗୋଡ଼ ଏଇଠି ସାଦା ଏମିତି ରଖିକି ଲେଖିଦେବି।
ନାଇଁ, ସେମିତି ଲେଖିଦିଅ।
ଦଉନା।
ସେଟା ମଇଳା ହେଇଛି ବା, ପୋଛିବାକୁ ପଡ଼ିବ।
ପୋଛୁନା।
ଓମ୍ର ତ ସେଠି ଯେତେ ଜିନିଷ ଥୁଆ ହେଇଛି।
ଦେଖ, ଗରି, ଛୋଟ ଗରି।
ଛୋଟ ଗରି, ଗରି ତ ମୋ ପେଟରେ ଲଗେଇ ଯାଇଥାନ୍ତା ଆଉ। ପୋଛିବା ଦିଅ ଦିଅ,
ଆଉ ଟିକେ ରୁହ।
କଣ୍ଟା ଅଛି ତା ବାଡ଼େ, ଏମିତି ପୋଛିଦବା।
ହଁ, ଏଇଟା ଭାଙ୍ଗି ଯାଇଛି। ଓମ୍ ଆଜି ସଜାଡ଼ି ଆଣିବ।
ବାପା, ଏଇଠି।
ଆଉ ରାତିରେ ପକେଇକି ସିଧା କରିକି ଲେଖିବ, ହେଲା?
ହଉ।
ଆଜି ନେଇଯିବ।
ହଁ।
ସଜାଡ଼ି ଆଣିବ।
ଏଇନା ଲେଖିଦିଅ ଖାଲି ସେମିତି, ଜଲ୍ଦି ଜଲ୍ଦି ଲେଖିଦିଅ।
ତା ଗୋଡ଼ ଭାଙ୍ଗି ଯାଇଛି ନା, ନେଇଯିବ, ସଜାଡ଼ି ଆଣିବ ଆଉ।
ଏମିତି ନଙ୍ଗରି ନଙ୍ଗରି।
କେତେ ସାରା ଚକୋଲେଟ୍ ଦେଖ, ସାଇଜ ରଖିଲାଣି ଓମ୍ ହେଇ। ସବୁ ଚକୋଲେଟ୍ ରହିଲା, ଓମ୍ ପାଠ ପଢ଼ିବ ତାପରେ।
ଆଉ ଥଣ୍ଡା ବି ଦେବ।